ଆଜି ମା ଜଗତଜନନୀ ଦୁର୍ଗାଙ୍କର ନବମୀ ପୂଜା ଏବଂ ଏ ନବମୀ ପୂଜାରେ ସାରା ଗାଁରୁ ସହର ପୁରା ଚଳଚଞ୍ଚଳ ରହିଛି ଏବଂ ସେଇ ମଧ୍ୟରେ ଅନୁଗୁଳର ଆମ୍ବଲାପଡ଼ା ସ୍ଥିତ ଯେଉଁ ପୂଜା ମଣ୍ଡପ ରହିଛି ସେଇଠି ରହିଛୁ। ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଏ ହେଉଛି ଅନୁଗୁଳ ଆମ୍ବଲାପଡ଼ାର ଇଏ ହେଉଛି ତୋରଣ। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବେ ଏ ତୋରଣକୁ ସଜାଯାଇଛି ଏବଂ ଏଇ ପୂଜା ମଣ୍ଡପକୁ ବୁଲିବା ପାଇଁ ଏଇ ଯେଉଁ ଅନୁଗୁଳର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଧାଇଁ ଆସିଛନ୍ତି। ବର୍ତ୍ତମାନ ଜଣେ ମହିଳା ଭକ୍ତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆପଣ ଆସିଥିଲେ?
ଏଇ ଅନୁଗୁଳ ଗୀତା ଗାଁରୁ।
ପୂଜା ମଣ୍ଡପ ରହିଛି, କେତେ ବୁଲିଲେଣି?
ଏଇ ଜଷ୍ଟ ଆସିଲୁ ତ, ଆଉ ବୁଲିନୁ କିଛି।
ଏଇଠି ପୂଜା ମଣ୍ଡପ କିଭଳି ଭାବେ ସଜାଯାଇଛି, ମାଙ୍କୁ ଦର୍ଶନ କଲେ, ମାଙ୍କୁ କଣ ମାଗିଲେ?
ହଁ, ଦର୍ଶନ କଲୁ ଭଲରେ ଭଲରେ ଆଉ।
ୟା ପରେ କୋଉଠିକି ଯିବେ ବୋଲି ଭାବିଛନ୍ତି?
ଉଲୁଡସିଙ୍ଗା ଯିବୁ।
ଠିକ ଅଛି। ଏ ଥିଲେ ମହିଳା ଭକ୍ତ ଜଣେ, ସେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, ବର୍ତ୍ତମାନ ଏଇଠି ପହଞ୍ଚୁଛନ୍ତି। ଆପଣ କୋଉଠୁ ଆସିଥିଲେ?
ଏ ଅନୁଗୁଳରୁ, ଏଇ କାଣ୍ଟସରରୁ ଆସିଥିଲି।
ମାଙ୍କ ଦର୍ଶନ କଲେ?
ହଁ, ମାଙ୍କ ଦର୍ଶନ।
ମାଙ୍କ ଏଇ ଯୋଉ ସାଜସଜା କେମିତି ହେଇଛି, ତୋରଣ କେମିତି ହେଇଛି?
ହଁ, ଭଲ ହେଇଛି ଆଉ।
ମାଙ୍କୁ କଣ ମାଗିଲେ?
ମାଙ୍କୁ ମାଗିଲି, ମା ଜଗତ ଉଦ୍ଧାର କର, ସମସ୍ତଙ୍କ ଦେହ ପା ଭଲ କର, ମଙ୍ଗଳ କର, ଏ ଡାକିଲି।
ନିହାତି ଭାବେ ଶୁଣିପାରୁଥିଲେ, ଅନୁଗୁଳର ବିଭିନ୍ନ ଅଞ୍ଚଳରେ ମା ଆଜି ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଭିତରର ଦୃଶ୍ୟ ମଧ୍ୟ ଦେଖିବା। ତାହେଲେ ଆସନ୍ତୁ ଯିବା ଭିତରକୁ। ଆପଣ ଦେଖିପାରୁଥିବେ ଦୃଶ୍ୟ, ମାଙ୍କର ପୂଜା ବର୍ତ୍ତମାନ ଚାଲିଛି ଏବଂ ଏହି ପୂଜା ମଣ୍ଡପରେ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ରହିଛି। ମଣ୍ଡପର ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ପୂଜା କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ପୂଜା ହେଉଛି କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଆମର ଏ ପୂଜା 1927 ମସିହାରୁ ହେଲାଣି, 98 ବର୍ଷ ହେଇଗଲା। ଆଉ 2 ବର୍ଷ ପରେ ଆମର ପୂରଣ ହେବ 100 ବର୍ଷ।
ଆପଣ ପରିଚୟ ଟିକେ ଦେବେ।
ମୋ ପରିଚୟ ହେଲା ରୁଚିର କୁମାର ବରାଳ, ଘର ଏଇ ଅମଲାପଡ଼ା। ଆଉ ଏ ପୂଜା ସହିତ ପାଖାପାଖି 55 ବର୍ଷ ହେଲାଣି ମୁଁ ସଂଶ୍ଳିଷ୍ଟ ଅଛି। ଆଉ ଏ ପୂଜା ଆମର ଭାଇଚାରାରୁ ଆରମ୍ଭ ହେଇଛି, ମାନେ ସବୁ ଜାତିର ଲୋକ ଏଠି ମିଶିକିରି ପୂଜାରେ ସାହାଯ୍ୟ କରୁଛନ୍ତି। ଆଉ ଏଠି ଆମର ପୂଜା ଭକ୍ତିଭାବ ଅଛି, ଆଉ ତା ସହିତ ପ୍ରତ୍ୟକ୍ଷ ଦେବୀ, ୟାଙ୍କୁ ମାନିବିକି ଲୋକ ଚାଲୁଛନ୍ତି। କୌଣସି ପ୍ରକାରର ଭୁଲ ଭଟକା କଲେ ଗର୍ବ ଭଗବାନ ମା ସହିପାରିବେନି। ଆଉ ଆମେ ୟାକୁ ଅପେକ୍ଷା କରି ବସିଥାଉ କେମିତି ଆମେ ପୂଜା କରିବୁ। ଗାଁରେ ଯେମିତି ପୂଜା କରନ୍ତି ପିଢ଼ିରେ, ଆମେ ସେମିତି ଏଠି ପୂଜା ହେଉଛି, ସମସ୍ତେ ପାଖରେ ଯାଇ ପୂଜା କରିବେ। ଆଉ 100 ବର୍ଷ ପୂରଣ କରିବା ଅବସ୍ଥାରେ ଆମେ ଟିକେ ଭଲ ଆହୁରି ଭବରେ ଭଲ ପୂଜା କରିବାକୁ ଚାହୁଁଛୁ। ଆଉ ଆମର ଏଠି ଲୋକ କାହାକୁ କିଛି ବରାଦ କରିବାକୁ ପଡ଼େ ନାହିଁ, ସେ ତା'ର ଆସିକି ସାହାଯ୍ୟ କରେ। ଆଉ ଯିଏ ମୂର୍ତ୍ତି କାରିଗର ତିଆରି କରୁଛି, ତାଙ୍କ ବାପା ତାଙ୍କ ବାପା ତିଆରି କରୁଥିଲେ ପୂଜା, ସେମିତି ତାଙ୍କ ପିଢ଼ି ତାଙ୍କ ପିଢ଼ି ସେ ପୂଜା କରୁଛନ୍ତି। ଆଜି ଥିଲା ଆମର ନବମୀ ପୂଜା, ଆସନ୍ତାକାଲି ହେବ ଦଶମୀ। ଦଶମୀରେ ମାଆଙ୍କର ଏଠି ଖଣ୍ଡା ଖେଳ ଟିକେ ହୁଏ, ଆମର ଅପରାଜିତା ପୂଜା ହେଲା ହେବ। ତାପରେ ବିସର୍ଜନ ପୂଜା ପରେ ଆମର ପିଲାମାନେ ଖଣ୍ଡା ଟିକେ ଧରିକି ଦେଖେଇ ହୁଅନ୍ତି। ଆଉ ତାପରେ ପରଦିନ ଆମର ସୋମବାର ଦିନ ଆମର ବିସର୍ଜନ ହେବ।
ହଁ, ମୋ ନାଁ ସଞ୍ଜୟ କୁମାର ତେଜ, ମୁଁ ଅମଲାପଡ଼ା ବାସିନ୍ଦା। ଓ ବିଗତ ମୋତେ 45 ବର୍ଷ ହେବ। ବିଗତ 10-12 ବର୍ଷରୁ ଆମେ ପୂଜାରେ ସଂଶ୍ଳିଷ୍ଟ ଅଛୁ। ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ, ନବମୀ, ଦଶମୀ ସବୁ ପରମ୍ପରା ଅନୁସାରେ ହୁଏ। ସପ୍ତମୀ ଦିନ କଳସ ଯାତ୍ରା ହୁଏ। ଆମ ସାହିର ମା ଭଉଣୀମାନେ ସମସ୍ତେ କଳସ ଯାତ୍ରାରେ ଯୋଗ ଦିଅନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଯୋଗ ଦିଅନ୍ତି ଏବଂ ପ୍ରତିଦିନ ଦ୍ୱିପହରେ ପ୍ରସାଦ ସେବନ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଉଛି ଆମର ବହୁତ ପ୍ରତିଷ୍ଠା। ସମସ୍ତେ ସନ୍ଧ୍ୟା ଆଳତୀରେ ଆମର ଏଇଟା ପାଖାପାଖି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆଳତୀ ହୁଏ। ଆଳତୀରେ ବହୁତ ସଂଖ୍ୟକ ଲୋକ ଦର୍ଶନ କରନ୍ତି ଏବଂ ମାଆଙ୍କ ପୂଜା ଆମର ପୁରା ପରମ୍ପରା ଅନୁସାରେ ପୁରା ନିଷ୍ଠା ସହିତ ହୋଇ ଚାଲିଛି ଏବଂ ଆଗତ ଆହୁରି 100 ବର୍ଷ ମଧ୍ୟ ହେଇ ଚାଲିବ, ଆମମାନଙ୍କର ଆଶା ଏଇଆ ଅଛି।
ଠିକ ଅଛି। ନିହାତି ପକ୍ଷେ ଯେଉଁ ମାଙ୍କର ମୂର୍ତ୍ତି ଯିଏ ତିଆରି କରିଥିଲେ ସିଏ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣ ମାଙ୍କର ମୂର୍ତ୍ତି ତିଆରି କରୁଛନ୍ତି, କେତେ ବର୍ଷ ହେଲା ଏଠି ତିଆରି କରୁଛନ୍ତି ନା ପୂର୍ବରୁ ଆଉ କୋଉଠି ତିଆରି କରୁଥିଲେ?
ନାଇଁ, ବର୍ତ୍ତମାନ ମାଆଙ୍କ ଆଶୀର୍ବାଦରୁ ମୁଁ ଅନ୍ୟ ଜାଗାରେ କିଛି କିଛି ହେଇଗଲି, କିନ୍ତୁ ଏଇଠି ମାଆଙ୍କ ଦୟାରୁ 30-40 ବର୍ଷ ହେଲା ମୁଁ ବୁଢ଼ୀର ସେବା କରୁଛି। ମୁଁ ମାଆଙ୍କୁ ବୁଢ଼ୀ କୁହେ, ଶ୍ରଦ୍ଧାରେ ମାଆଙ୍କୁ ବୁଢ଼ୀ କୁହେ। ତେଣୁ ମା ଘର ହେଉଛି ଗଞ୍ଜାମ ଭଞ୍ଜନଗର, କିନ୍ତୁ ମୁଁ ଏଇଠି କୋର୍ଟରେ ସର୍ଭିସ୍ କରିଥିଲି।
ଘର କୋଉଠି?
ଏଇଠି ଅମଲାପଡ଼ା ବାସିନ୍ଦା, ବର୍ତ୍ତମାନ ରହିଗଲିଣି 40 ବର୍ଷ ହେଲା। ଯେଉଁଦିନଠୁ ରହିଲିଣି ମାଆଙ୍କ ସେବାରେ ମୁଁ ରହୁଛି।
କେତେ ଦିନ ଧରି ଆପଣ କରିବାକୁ ପଡ଼େ, ତିଆରି କରିବାକୁ ପଡ଼େ?
ସାଜସଜାଟା ନିହାତି ପକ୍ଷରେ 2 ଦିନ 2.5 ଦିନ ଲାଗେ। କିନ୍ତୁ ମାଆଙ୍କୁ ପିନ୍ଧା ପିନ୍ଧି, ଅଳଙ୍କାର ଥୁଆ, ପିନ୍ଧା, ତ୍ରିଶୂଳ, ଲୁଗା, ଶାଢ଼ୀ, ସବୁ ପ୍ରକାର ଜିନିଷ ଗୁଡ଼ା ମୋତେ ମୋ ବଡ଼ ଭାଇ ଲାଲୁ ଭାଇଙ୍କ ପ୍ରେରଣାରେ ମୋତେ କରିବାକୁ ପଡ଼ୁଛି। କିନ୍ତୁ ମୋତେ ଆନନ୍ଦ ଲାଗୁଛି, ମାଆଙ୍କ ସେବା କରିବା ପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି। ଦୀର୍ଘ ଦିନ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ମାଆଙ୍କ ସେବା କରିବାକୁ ଚେଷ୍ଟା କରିବି। ତେଣୁ ତା ଦୟା ଯାହା ଆଉ।
ନିହାତି ଭାବେ ଶୁଣିପାରୁଥିଲେ, ଯିଏ ମୂର୍ତ୍ତି କାରିଗର ଥିଲେ ତାଙ୍କୁ ଆତ୍ମସନ୍ତୋଷ ଲାଗୁଛି ବା ତାଙ୍କୁ ବହୁତ ଆଗ୍ରହ ସହ ସେ ମାଙ୍କ ମୂର୍ତ୍ତି ତିଆରି କରନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ ମା, କ'ଣ କହିବେ, କେଉଁଠୁ ଆସିଥିଲେ? ଆସନ୍ତୁ।
କୁସାସିଙ୍ଗା, କୁସାସିଙ୍ଗା।
ମାଙ୍କୁ କ'ଣ ମାଗିଲେ ବର୍ତ୍ତମାନ ଦର୍ଶନ କଲେ?
ଭଲ ରହିବ ଦେହ ଆଉ।
ୟା ପୂର୍ବରୁ କେଉଁଠି ଯାଇଥିଲେ? ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ହେଉଛି, ୟା ପୂର୍ବରୁ କେଉଁଠି ଦେଖିଲେ?
ଫୁଲରେ ସିଙ୍ଗା, ହେମସ୍ତ୍ରପଡ଼ା ଘଟ ଆଇଯିବ ଦେଖିବ।
କେଉଁଠି ଭଲ ତୋରଣ ତିଆରି ହେଇଛି? ଗେଟ୍, ମାଙ୍କର ଗେଟ୍ ଯେଉଁ ତିଆରି ହେଇଛି କେଉଁଠି ଭଲ ହେଇଛି?
ସବୁଠି ହେଇଛି ଆଉ।
ଭଲ।
ହଁ।
ଆଚ୍ଛା, ଠିକ୍ ଅଛି।
ହଁ।
ନିହାତି ଭାବେ ଥିଲେ ଜଣେ ଭକ୍ତ ଆସିଥିଲେ। ଆପଣ କେଉଁଠୁ ଆସିଥିଲେ?
ମୁଁ ଏଇ ଅନୁଗୁଳରେ ଅଛି, ଅନୁଗୁଳରେ ଅଛି।
ମାଙ୍କ ପୂଜା ଆଜି ନବମୀ।
ମାଙ୍କ ଗୃହ ନବମୀ ଆଜି, ଠାକୁରଙ୍କ ପ୍ରସାଦ ସେବନ ଦ୍ୱିପହରେ କରାହେଉଛି, 1 1:30 ଅଛି ମାଙ୍କର ଦିଆହେଉଛି। ଆମେ ପ୍ରସାଦ ସେବନ କରିକି ଆସୁଛୁ। ଏଠି ମାଙ୍କର ଅମଳା ଏଇଟାରେ ମୁଁ ବହୁତ ଖୁସି ଲାଗେ, ଆଉ ବହୁତ ବହୁତ ଭକ୍ତ ବି ପ୍ରସାଦ ପାଇକି ବହୁତ ଖୁସି ହୁଅନ୍ତି। ବର୍ଷକେ ଥରେ ଆମ ଏଠିକି ସବୁବେଳେ ଆସୁ, ମାଙ୍କ ଦର୍ଶନ ବହୁତ ଆନନ୍ଦ ଲାଗେ।
ନିହାତି ପକ୍ଷେ ଏ ଯେଉଁ ଯଦି କହିବା ଅନୁଗୁଳର 10ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି ଏବଂ ଇଏ ଥିଲା ଅନୁଗୁଳର ଆମଲାପଡ଼ା ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆ। ଆମେ ମାଙ୍କର ଯେଉଁ ମୂର୍ତ୍ତି କାରିଗର ତାଙ୍କ ସହିତ କଥା ହେଲେ ଏବଂ ବିଭିନ୍ନ ସଦସ୍ୟ ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ କଥା ହେଲେ। ଏ ପୂଜା କରି ତାଙ୍କୁ ଆତ୍ମସନ୍ତୋଷ ଲାଗୁଛି ଏବଂ ବହୁତ ଖୁସିର ସହ ଏ ପୂଜା ପାଳନ କରୁଛନ୍ତି। ଅନୁଗୁଳରୁ ସୁମନ୍ତ ବେହେରା, ନକ୍ଷତ୍ର ନ୍ୟୁଜ୍।